ଜୀବନରେ ବହୁତ ମଞ୍ଚରେ ଚଢ଼ିଛି, କିନ୍ତୁ ଆଜିର ମଞ୍ଚ ମୋ ପାଇଁ ନିଆରା। ଜାଗର ଯାତ୍ରା ବହୁତ ଗାଁରେ ହେଇଛି, ମୁଁ ଜାଣିଛି। ମୋତେ ଭାଇମାନେ ଡାକିଥିଲେ କାଲି ଆସିବା ପାଇଁ, କିନ୍ତୁ ଦୁଃଖିତ, କାଲି ଆସିପାରିଲିନି। ଆପଣଙ୍କ ଗାଁ ପୁଅ ଯେତେବେଳେ ଡାକ୍ତର ହେଲେ, ତାପରେ ଦିଲ୍ଲୀରେ ଚାକିରି କଲେ, ତାପରେ ବିଦେଶ ପଳାଇଥିଲେ କିଛି ଦିନ ପାଇଁ ଆମେରିକାକୁ, କିନ୍ତୁ ଓଡ଼ିଶାକୁ ଫେରିଲେ ଯେ ମୁଁ ଓଡ଼ିଶାବାସୀକୁ କେମିତି ଆନ୍ତର୍ଜାତୀୟ ମାନର ଚିକିତ୍ସା ଦେଇପାରିବି, ସେୟା ଥିଲା ତାଙ୍କର ପ୍ରଥମ, ଆଉ ସୁଲଭ ମୂଲ୍ୟରେ ଦେଇପାରିବି, ସୁଲଭ ମୂଲ୍ୟରେ। ସେଇଥିପାଇଁ ତାଙ୍କୁ ବହୁତ ସମ୍ମାନ ଦିଆଯାଇଛି। ଆଜି ସେ ବହୁତ ଦୁଃଖ ପ୍ରକାଶ କରିଛନ୍ତି, ଆଜି ଏ ମଞ୍ଚରେ ଠିଆ ହେଇପାରିନାହାନ୍ତି। ପ୍ରତିବର୍ଷ, ଏ ବର୍ଷ ମୁଁ ଅଛି, ନେକ୍ସଟ ବର୍ଷ ଆପଣ ଡକ୍ଟର ରାଉତକୁ ଡାକିପାରନ୍ତି, କିନ୍ତୁ ଏଇ ଗ୍ରାମରେ ଯିଏ ମେଟ୍ରିକୁଲେସନରେ ଫାର୍ଷ୍ଟ ହେବ, ତାଙ୍କୁ ପ୍ରତିବର୍ଷ 10,000 ଟଙ୍କା ପୁରସ୍କାର ଦିଆଯିବ, ଆଉ ଯାହାକି ମୋର ସ୍ୱର୍ଗୀୟ ଶ୍ୱଶୁର ରମାକାନ୍ତ ରାଉତଙ୍କ ନାଁରେ ହିଁ ଦିଆଯିବ। ମୁଁ ଭାବୁଛି ଆପଣମାନେ ଖୁସି ହେବେ ଆଉ ପିଲାମାନେ ମନୋଯୋଗ ଦେଇ ପାଠ ପଢ଼ିବେ, କାରଣ ସେଇ 10,000 ପୁରସ୍କାର ମୁଁ ଚାହୁଁଛି ପ୍ରତିବର୍ଷ ଏ ଗାଁରେ ଯେମିତି କିଏ ନା କିଏ ଯିଏ ଟପର ପାଉଛି। ମୁଁ ଡେଫିନେଟଲି ଆପଣଙ୍କର ଯାହା ରିକ୍ୱେଷ୍ଟ ଅଛି ପ୍ରପର ସ୍ଥାନରେ ପହଞ୍ଚିବାକୁ ଚେଷ୍ଟା କରିବି। ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ବ୍ଲେସ୍ କରନ୍ତୁ। ନମସ୍କାର। ସମସ୍ତେ ମୋର ଭାଉଜ କି ଦେଇ, ମୋ ଶାଶୁ ବି ଆସିଛନ୍ତି। ଆଜି ମନେ ପଡୁଛି ମୋ ଶ୍ୱଶୁରଙ୍କ କଥା, ସ୍ୱର୍ଗୀୟ ରମାକାନ୍ତ ରାଉତଙ୍କ କଥା। ସାରା ସଂସାରରେ ଉପାଧି ପାଅ ପଛେ, କିନ୍ତୁ ନିଜ ଜନ୍ମଭୂମି, ନିଜ ବୋହୂ ଯେଉଁ ଗାଁର, ଯେଉଁ ମାଟିରେ ଜନ୍ମ ନେଇଛନ୍ତି, ସେଥିରେ ଯଦି ସମ୍ମାନିତ ହେଉଛନ୍ତି, ତାଠାରୁ ବଡ଼ି ବଡ଼ ଷ୍ଟେଜ୍ ମୁଁ ଭାବୁଛି ଆଉ କାହାର ନଥାଏ।
ମ୍ୟାଡ଼ାମ, ମୁଁ ଟିକେ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଆମ କମିଟିର କିଛି ବରିଷ୍ଠ ମେମ୍ବର ମାନେ ଦୁଇ ଜଣ, ଯିଏକି ମୂଳଦୁଆ ଆମ କମିଟିର, ତାଙ୍କୁ ଟିକେ ଆପଣଙ୍କ ହାତରୁ ଟିକେ ସମ୍ମାନ ଦେଇଦିଅନ୍ତୁ।
ବାଲେଶ୍ୱରରେ ରହିକି ଦେଖ, ମୋ ପାଖରେ ଖବର ପହଞ୍ଚିଗଲାଣି।
ଆଉ ଗୋଟେ ରିକ୍ୱେଷ୍ଟ ମ୍ୟାଡ଼ାମ, ଆପଣଙ୍କ ଡାହାଣ ପାଖରେ ବସିଛନ୍ତି ବରିଷ୍ଠ କଳାକାର, ଯାତ୍ରା କଳାକାର ଉଦୟନାଥ ରାଉତ।
ଦୁଃଖ କଷ୍ଟ ସହିଛନ୍ତି ଏଇ ବାବୁଲା ନନା। ଯିଏ ଆସେ ତାଙ୍କୁ ଗାଳି ଦିଏ, ଯିଏ ଆସେ ଯାହା କହିଯାଏ, କିନ୍ତୁ ସବୁ ପରେ ବି ସିଏ ଆମର ବାବୁଲା ନନା ଆଉ ଆମେ ହେଉଛେ ତାଙ୍କର ବାନର ସେନା। ଆମେ ଆଜି ଯାହା ବି ହଉ, ବାବୁଲା ନନା ଅଛନ୍ତି ମାନେ ଆମେ ବାନର ସେନା ତାଙ୍କ ପାଖରେ ସବୁଦିନେ ରହିଛୁ, ରହିବୁ ମଧ୍ୟ। ଧନ୍ୟବାଦ। ଅନୁରୋଧ କରିବି, କରତାଳି ଦିଅନ୍ତୁ ବାବୁଲା ନନାଙ୍କ ପାଇଁ ଯେ ଜୋରଦାର କରତାଳି।